ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପଳେଇ ଆସିଛି ବାଲକୋନିକୁ। ତ ସକାଳୁ ସକାଳୁ ବେବିର ବ୍ରେକଫାଷ୍ଟ ସାରିଦେଲି। ବ୍ରେକଫାଷ୍ଟ କରାଇ ସାରିକି ମୁଁ ପଳେଇ ଆସିଲି ବ୍ରସ୍ କରିବା ପାଇଁ। ବ୍ରସ୍ କରିସାରିକି ମୁଁ ସିଧା ପଳେଇଗଲି କିଚେନ୍କୁ। ତ କିଚେନ୍ରେ ଯାଇକି ଚକୁଳି ଆଉ ମଟର ତରକାରୀ କରିକି ମୁଁ ନିଜେ ଖାଇନେଲି, ମୋ ନିଜର ପେଟ ପୂଜା କରିଦେଲି। ତାପରେ ପଳେଇ ଆସିଲି କିଚେନ୍କୁ ବେବିର ସିଝା ବନେଇବା ପାଇଁ। ତ ବେବିର ଲଞ୍ଚ ଟାଇମ୍ର ଖାଇବା ତ ଆଜି ମୋତେ ପ୍ରିପେୟାର କରିକି ଆଗରୁ ନେବାର ଅଛି, କାରଣ ଆଜି ଖୁଡ଼ିଙ୍କ ଘରେ ଅଛି ଆମର ଶ୍ରାଦ୍ଧ। ତ ଶ୍ରାଦ୍ଧରେ ଆମକୁ ଡାକରା ଆସିଛି, ତ ସେଠିକି ମୁଁ ପଳେଇଗଲି। ତ ବେବିର ସିଝାରେ ମୁଁ କରିଥିଲି ଅମୃତଭଣ୍ଡା, ଆଳୁ, ଗାଜର ଆଉ ବିଟ୍ ଆଉ କଖାରୁ ସବୁ ମିଶେଇକି ମୁଗ ଡାଲି ଟିକେ ପକେଇକି, ଟିକେ ଛୁଙ୍କ ଦେଇକି, ତଡ଼କା ଦେଇକି ତାର ସିଝା ପ୍ରିପେୟାର କରିଦେଲି। ପ୍ରିପେୟାର କରିସାରିକି ମୁଁ ପଳେଇଗଲି ଗାଧୋଇବା ପାଇଁ। ତ ଗାଧେଇକି ମୁଁ ପଳେଇ ଆସିଲି। ଏଇଠି ଦେଖିଲି ବେବିର ସିଝା ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ଖୁଡ଼ିଙ୍କ ଘରେ। ଖୁଡ଼ିଙ୍କ ଘରେ ଆସିକି ପହଞ୍ଚିକି ଦେଖିଲୁ ଯେ ଶ୍ରାଦ୍ଧ ଦିଆ ଚାଲିଛି। ଶ୍ରାଦ୍ଧ ଦିଆ ସାରିଲା ପରେ ଆମର ପଳେଇ ଆସିଥିଲା ମନ୍ଦିରରୁ ଅବଢ଼ା। ତ ଅବଢ଼ା ଅନ୍ନ ବଢ଼ାବଢ଼ି କରିକି ସମସ୍ତେ ଖାଇଦେଲୁ ଆଉ ମସ୍ତି କରିକି ସିଧା ପଳେଇ ଆସିଲୁ ଘରକୁ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣଙ୍କୁ ଯଦି ଭଲ ଲାଗିଥିବ।